ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିଛନ୍ତି। ଏହି ସୁଦର୍ଶନ ଆଉ କେହି ନୁହଁ, ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ସ୍ୱରୂପ, ଶିବ ସଦୃଶ। ରୁଦ୍ର ହେଉଛନ୍ତି ଯଜ୍ଞର ପ୍ରତୀକ, ସ୍ତମ୍ଭାକୃତି ହେଉଛନ୍ତି ଯୂପସ୍ତମ୍ଭ। ତେଣୁ ସ୍ତମ୍ଭାକୃତି ଶ୍ରୀ ସୁଦର୍ଶନ ଇଏ ଯୂପସ୍ତମ୍ଭ ଅଟନ୍ତି। ସୁଦର୍ଶନ ଶିବ ସ୍ୱରୂପ ହେତୁ କୁମାର ପୂର୍ଣ୍ଣିମା, ଗମା ପୂର୍ଣ୍ଣିମା ଏବଂ ରାଧାଷ୍ଟମୀ ଦିନ ଇଏ ପଣ୍ଡୁ, କଣ୍ଡୁ, ଭୃଗୁ, ଅଙ୍ଗିରାଦି ଶୈବପୀଠକୁ ଲିଙ୍ଗ ରୂପୀ ସୁଦର୍ଶନ ବିଜେ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡରେ ଘର ଘର ନାଦରେ ଶ୍ରୀ ନନ୍ଦିଘୋଷ ରଥ ଗଡ଼ି ଚାଲିଛି। ଆହା, ଏ ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଭକ୍ତମାନଙ୍କ ମନରେ ଯୋଉ ବିକଳତା, ଭକ୍ତମାନଙ୍କ ମନରେ ଯୋଉ ଆକୁଳତା, ଭକ୍ତମାନଙ୍କ ମନରେ ଯୋଉ ଭକ୍ତି ଭାବତା, ଭାବଗ୍ରାହୀ ପାଖରେ ଯୋଉ ଭାବ ସମନ୍ୱୟତା ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଭକ୍ତମାନେ ବ୍ୟାକୁଳ ହେଇକରି ରଥକୁ ଟିକେ ଛୁଇଁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଧୀର ମନ୍ଥର ଗତିରେ ରଥ ଆଗେଇ ଆଗେଇ ଚାଲିଛି। ଆପଣମାନେ ଦେଖିବେ ଏଇ ଯୋଉ ରଥର 16 ଚକର ମାହାତ୍ମ୍ୟରେ ଶ୍ରୀମଦ ଭାଗବତର ଗୋଟେ ସୁନ୍ଦର ଶ୍ଲୋକ ଅଛି। ଜଗୃହେ ପୌରୁଷଂ ନୃପಂ ଭଗବାନ ମହଦାଦିଭିଃ ସମ୍ଭୂତಂ ଷୋଡ଼ଶ କଳಂ ଆଦୌ ଲୋକ ଶୁଶ୍ରୂଷୟା। ତେଣୁ ଜଗତ ସୃଷ୍ଟି କରିବା ଇଚ୍ଛାରେ ଭଗବାନ ପ୍ରଥମେ ପୁରୁଷ ରୂପ, ଏଥିରୁ 16 କଳା ଯୁକ୍ତ, ଅର୍ଥାତ୍ ଏହି ପୁରୁଷ ରୂପ ଦେହରୁ 10 ଇନ୍ଦ୍ରିୟ, 5 ମହାଭୂତ ଏବଂ ଗୋଟିଏ ମନ, ଏହିପରି ଷୋଡ଼ଶ କଳା ଉତ୍ପନ୍ନ କରିଥିଲେ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ରଥଯାତ୍ରା, ଏଇ ଯୋଉ ଅନ୍ତିମ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ଯୋଉ ଯାତ୍ରାରେ ଅପେକ୍ଷା କରିଛନ୍ତି ଶ୍ରୀ ବିଭୀଷଣ ମହାପ୍ରଭୁଙ୍କୁ ବନ୍ଦାପନା କରିବେ। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ମହାପ୍ରଭୁଙ୍କର ହବ। ୟା ପରେ ପୋଡ଼ପିଠା ଖାଇବେ ନନ୍ଦିଘୋଷ ରଥରେ ଥାଇକିରି ଜଗନ୍ନାଥ ମହାପ୍ରଭୁ। ନନ୍ଦିଘୋଷ ରଥରେ ପୋଡ଼ପିଠା ଖାଇ ଲକ୍ଷ୍ମୀ ନାରାୟଣ ଭେଟ କରିବେ। ଲକ୍ଷ୍ମୀ ନାରାୟଣଙ୍କ ସହିତ ଭେଟ ହବ। ନାରାୟଣଙ୍କ ସହିତ ଲକ୍ଷ୍ମୀ ମହାରାଣୀ ମନ୍ଦିରରୁ ଆସିବେ। ଗଜପତି ମହାରାଜ ମଧ୍ୟସ୍ଥତା କରି ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଅପଡ଼ ଥିବାକୁ ପକେଇବେ ଏବଂ ଅପଡ଼ ଥିବା ବସ୍ତୁକୁ ମେଣ୍ଟେଇ ଦେବେ, ମଧ୍ୟସ୍ଥତା କରିବେ, ଲକ୍ଷ୍ମୀ ନାରାୟଣଙ୍କର ଭେଟ କରେଇଦେବେ ଏବଂ ତାପରେ ରଥ ଗଡ଼ି ଗଡ଼ି ଯିବ, ଶ୍ରୀ ଗୁଣ୍ଡିଚା ଘରଠି ଲାଗିବ। କାଲି ମହାପ୍ରଭୁଙ୍କର ଯୋଉ ସମ୍ପୂର୍ଣ୍ଣ ଭାବରେ ମହଣ ମହଣ ସୁନାରେ ମହାପ୍ରଭୁ ସ୍ୱର୍ଣ୍ଣ ବେଶରେ ବିଭୂଷିତ ହେବେ ଏବଂ ପରଦିନ ମହାପ୍ରଭୁ ପଣା ପିଇବେ ଏବଂ ପଣା ସମସ୍ତଙ୍କୁ ପିଆଇ ଏବଂ ଶ୍ରୀ ରସଗୋଲା ଛେନାପୋଡ଼ ଭୋଗ ଖାଇ ଏବଂ ଲକ୍ଷ୍ମୀଙ୍କ ପାଇଁ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏହାପରେ ପଣ୍ଡିତ ରଥଶର୍ମା ମହୋଦୟଙ୍କ ଠାରୁ ଅପୂର୍ବ ଭାବରେ, ସୁନ୍ଦର ଭାବରେ ଏଇଠାରୁ ବାଣୀକି ଶୁଣିବେ। ତେଣୁ ଆପଣମାନଙ୍କ ପାଖରୁ ତାଙ୍କୁ ମାଇକ୍ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ରଥତ୍ରୟ ମହାଆଡମ୍ବରରେ ନାକଚଣା ଦ୍ୱାର ଶରଧା ବାଲିରୁ ଦର୍ପ ତାଳ ଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ରଥ ପଛକୁ ପଛ ପଛକୁ ପଛ ହୋଇ ଧୀର ମନ୍ଥର ଗତିରେ ଘୋର ଘର୍ଘର ନାଦ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପମାନ କରି ଯାତ୍ରା କରୁଛନ୍ତି ମହାପ୍ରଭୁ। ଏଇ ପବିତ୍ର ଯାତ୍ରା ଆପଣ ଦେଖୁଛନ୍ତି, ଗୋଟିଏ ପଟେ ମହାନ ଯାତ୍ରାରେ ମହାପ୍ରଭୁ ବାହାରିଲେ ସିଂହଦ୍ୱାରର ଅଭିମୁଖେ ଏବଂ ପଛପଟେ ଶୂନ୍ୟତା, ଶୂନ୍ୟତା, ଶୂନ୍ୟତା। ପଛକୁ ଅନେଇ ଦେଖିଲେ ନାକଚଣା ଦ୍ୱାର ବନ୍ଦ ହେଇଛି, କାନ୍ଦୁଛି ସିଏ। ବାମନା ଭୂତ ମହାଭୈରବ ମେଘବର୍ଣ୍ଣଂ ମହାକାୟଂ ତୀକ୍ଷ୍ଣଦଷ୍ଟଂ ମହାବଳଂ ରକ୍ଷ ରକ୍ଷଂ ମହାବେଦୀ ଭୈରବଂ ଈଶ୍ୱର ପ୍ରିୟଂ। ସେ ମହାଭୈରବ ଯୋଉ ବାମନା ଭୂତ ସେଇ ଗୁଣ୍ଡିଚା ଘରର ଶୂନ୍ୟତା ଭିତରେ ବିରାଜମାନ କରିଛନ୍ତି। ସେ ଆଡ଼ପ ମଣ୍ଡପ କାନ୍ଦୁଛି ଆଜି, ପ୍ରଭୁ କେବେ ଆସିବ ଆଉ ନା ଅପେକ୍ଷା କର, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ଆଗମନ କରିବି ଏବଂ ସେଠି 7 ଦିନ ରହିବି, ଚାଲିଯିବି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଏଇ ପବିତ୍ର ନାକଚଣା କେତେ ନିର୍ଜନ, କାଲି କେତେ ଲୋକ, କେତେ ହରିବୋଲ। ଶୂନ୍ୟତା, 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 ଶୂନ୍ୟତାରେ ହିଁ ଭୂତର ଆବିର୍ଭାବ ହୋଇଥାଏ। ସେ ଭୂତ ବାମନ ଯେତେବେଳେ ପଳେଇ ଆସିଲେ ବାହାରକୁ, ସେ ଶୂନ୍ୟତା, ସେ ବାସ୍ତବ ବିଚାରଧାରା ଆଜି ବାମନ ସେଠି ଭୂତ ହେଇଗଲେ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ତମେ ଜଗତର ଜୀବନ, ତମେ ଧନ, ତମେ ଜୀବନ, ତମେ ଯୌବନ।
ତମେ ତ୍ୱମସି ମମ ଭୂଷଣଂ, ତ୍ୱମସି ମମ ଜୀବନಂ, ତ୍ୱମସି ମମ ଭବ ଜଳଧୀରଙ୍ଗମ। ହେ ପ୍ରଭୁ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ। କୀର୍ତ୍ତନରେ କମ୍ପିଗଲା ତ୍ରିଭୁବନର ଭୁବନ ଧାମ। କମ୍ପମାନ ହଉଛି ଆଜି ବଡ଼ ଦାଣ୍ଡ। ଗୋଟେ ପଟେ ଶୂନ୍ୟତା ଦୁଃଖ, ଆଉ ଗୋଟିଏ ପଟେ ଆନନ୍ଦର ପ୍ରଭାବ। ଏ ମହାପ୍ରଭୁଙ୍କର ପବିତ୍ର ରଥ, ଯେଉଁ ରଥ, ଏଇ ରଥ ନନ୍ଦିଘୋଷ ନାମକ ରଥ, ଭଗବାନ ବିଷ୍ଣୁ ପୁରୁଷୋତ୍ତମଙ୍କ ରଥ, ସମସ୍ତ ରଥ ସଂସ୍କୃତି ମାନଙ୍କ ମଧ୍ୟରେ ବିଶେଷ ପରିଚିତ ଅଟେ।